ବଡ଼ ମଇଦାନ, ବଡ଼ ଲଢ଼େଇ ଏବଂ ସମସ୍ତେ ତୟାର ଅଛନ୍ତି। ମୁକେଶ, କଥା ହେଉଛି ଯୋଉ ତମାମ ପ୍ରଶ୍ନ ଅଛି ତାର ଉତ୍ତର ତ ଗ୍ରାଉଣ୍ଡରେ ହିଁ ମିଳିବ। ଆମେ ଯେତେ ଆଲୋଚନା କଲେ ବି ପ୍ରକୃତରେ ମ୍ୟାଚ୍ ଗ୍ରାଉଣ୍ଡରେ ବନେ। ଗ୍ରାଉଣ୍ଡ ଭିତରେ କିଏ କେତେ କନଫିଡେନ୍ସର ସହିତ ଓହ୍ଲାଉଛି ଏବଂ କ'ଣ ପୂର୍ବ ମ୍ୟାଚ୍ରୁ ଫର୍ମକୁ ନେଇ କିଏ ଆଗକୁ ଆସୁଛି, କାରଣ ସଞ୍ଜୁ ସାମସନଙ୍କ ଉପରେ ବି ନଜର ଥିବ। ଆମେ ତାଙ୍କ ବାବଦରେ ଆଲୋଚନା କରିନେ, କିନ୍ତୁ ଆଲୋଚନା ସଞ୍ଜୁଙ୍କ ସହିତ ବି ଆମେ କରିବା। କିନ୍ତୁ ଆମେ ରାଉରକେଲା ନେଇଯିବା ପାଇଁ ଚାହିଁବା ଆମର ଦର୍ଶକମାନଙ୍କୁ, ଯୋଉଠୁ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ସିଧା ଯୋଡ଼ି ହୋଇଛନ୍ତି। ମୁକେଶ, ପବନ, କୋଉଠି ଆପଣ ଅଛନ୍ତି ଆଉ ମିନି ଇଣ୍ଡିଆରେ ବର୍ତ୍ତମାନର ମାହୋଲ କ'ଣ ଏବଂ ସବୁ ଲୋକ ଯୋଉ ଯୋଉ ବର୍ଗର ରାଉରକେଲାରେ ଅଛନ୍ତି, କେମିତି ଆଜିର ମ୍ୟାଚ୍? ଏକ ତ ପ୍ରିପାରେସନ ବଡ଼ ହେଇଥିବ, କ୍ୟାଫେଜରେ ପ୍ରିପାରେସନ ହେଇଥିବ, ରେଷ୍ଟୁରାଣ୍ଟସ୍ ଗୁଡ଼ିକରେ ପ୍ରିପାରେସନ ହେଇଥିବ, ଗ୍ରାଉଣ୍ଡରେ ପିଲାମାନଙ୍କ ପାଇଁ ବଡ଼ ବଡ଼ ଟେଲିଭିଜନ ସେଟ୍ସ ହଉ ବା ପ୍ରୋଜେକ୍ଟର୍ସ ହଉ, ସେଗୁଡ଼ିକର ବି ବନ୍ଦୋବସ୍ତ ହେଇଥିବ। ଓଭରଅଲ୍ ବନ୍ଦୋବସ୍ତ କ'ଣ, ଉତ୍ସାହ କ'ଣ, ଟିକେ ଆଲୋଚନା କରନ୍ତୁ ପିଲାମାନଙ୍କ ସହିତ, ସେମାନଙ୍କର ଜୋଶ ବି ଆମେ ଜାଣିବା ପାଇଁ ଆଉ ଶୁଣିବା ପାଇଁ ଚାହୁଁ।
ସୁନନ୍ଦନ, ସର୍ବପ୍ରଥମେ ଟିକେ ଦେଖିବା ପାଇଁ ଚାହିଁବା ଯେ ଯେଉଁମାନେ ଅଛନ୍ତି, ଯେଉଁ ମହିଳାମାନେ ଅଛନ୍ତି, ସେମାନଙ୍କ ଜୋଶ ଟିକେ ଜାଣିବା ପାଇଁ ଚାହିଁବା। ଆପଣ ଦେଖନ୍ତୁ ଦୃଶ୍ୟ ଏବଂ ତାପରେ ପରେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା ଏବଂ ତାଙ୍କଠୁ ଜାଣିବା ଯେ କିଭଳି ଭାବରେ ଯେଉଁ ମ୍ୟାଚ୍ ଯେଉଁ ହବ, ମ୍ୟାଚ୍ରେ ଆଜି ଯେଉଁ ମ୍ୟାଚ୍ ଆପଣ ଭାବୁଛନ୍ତି ଯେ କଡ଼ା ଟକ୍କର ଟିକେ ହବ କି? ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ଫାଇନାଲ ମ୍ୟାଚ୍, ଟିକେ ଇଣ୍ଡିଆନ ପ୍ଲେୟରଙ୍କ ଉପରେ ବି ଟିକେ ପ୍ରେସର ଥିବ।
ନାଇଁ, ନିହାତି ଦେଖନ୍ତୁ, ବିଗତ ମ୍ୟାଚ୍ ଗୁଡ଼ିକ ଦେଖିଲେ ଆମେ ମାନେ ଯେପରିକି ଆଗ ମ୍ୟାଚ୍ ସେମିଫାଇନାଲ ଥିଲା ଇଣ୍ଡିଆ ଇଂଲଣ୍ଡ, ଲାଗୁନି ସେପରିକି ଆମର କୌଣସି କଷ୍ଟକର ଇଣ୍ଡିଆକୁ ହବ। ମତେ ଲାଗୁଛି ନିହାତି ଆମମାନେ ସମସ୍ତେ ବି ଉତ୍ସାହିତ ଅଛୁ, ଆଜି ନିହାତି ଭାବେ ଇଣ୍ଡିଆ ୱାନ୍ ସାଇଡ୍ ଜିତିବ।
ଏଲଇଡି ଲଗାଯିବ, ମ୍ୟାଚ୍ ଯେତେବେଳେ ସରିବ ସେତେବେଳେ ସେଲିବ୍ରେସନ ହବ।
ଆମର ପ୍ଲାନିଂ ଚାଲିଛି ଆଉ 7ଟା ଭିତରେ ଲାଗିଯିବ। ଆଉ ଏଠି ସମସ୍ତେ ସେକ୍ଟର 20ରେ ଯେଉଁମାନେ ଅଛନ୍ତି, ମାନେ ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ଏକାଠି ଗୋଟେ ଜାଗାରେ ଏନ୍ଜୟ କରିବୁ। ଯେହେତୁ ଗୋଟେ ଗର୍ବର ବିଷୟ, ଆମେ ଖେଳକୁ ଐତିହାସିକ ମାନୁଛୁ ଆଉ ୱାର୍ଲଡ କପ୍ ଚାଲିଛି, ମାନେ ନିହାତି ଡେଫିନେଟଲି ଏଇଟା ଗୋଟେ ଖୁସିର ବିଷୟ।
आपको क्या लगता है आज क्या होगा? कुछ टर्निंग पॉइंट होगा या प्लेयर वही रहेंगे या कुछ चेंज भी होंगे?
डेफिनेटली हमारा टीम स्क्वाड वही रहेगा। जिस हिसाब से हमारा टीम सेमीफाइनल में परफॉर्मेंस किया है, हमको उस हिसाब से ये लोग स्ट्रेटेजी बना रहे हैं। एवरी बॉल का स्ट्रेटेजी इसमें चलेगा, अभी एवरी ओवर का चलेगा और वर्ल्ड का बिगेस्ट स्टेडियम में हो रहा है और बड़ा स्टेडियम है। इसमें 170 180 स्कोर मैक्सिमम चलेगा। उसमें अच्छा फाइट, टॉस जीतेगा, अच्छा स्कोर देगा, टॉस जीत के और जरूर मतलब मेरे को 100% चांस है कि इंडिया जीत रहा है।
ଲାଗୁଛି କି ଆଜି ଇଣ୍ଡିଆନ ବ୍ୟାଟ୍ସମ୍ୟାନ ଯେଉଁମାନେ ଅଛନ୍ତି ସେମାନଙ୍କୁ ଟିକେ କଷ୍ଟ ହବ ନା ସେମାନେ ପୁରା ଇଜିଲି ଖେଳିବେ ୱେଷ୍ଟଇଣ୍ଡିଜ ବୋଲର, କ୍ଷମା କରିବେ ଆପଣ, ନ୍ୟୁଜିଲାଣ୍ଡ ବୋଲର?
ସଞ୍ଜୁ ସାମସନ୍ ଏବେ ଜବରଦସ୍ତ ଫର୍ମରେ ଅଛି, ସେ ହିଁ ରନ୍ କରିବେ, ଷ୍ଟାର୍ଟ ଭଲ ଦେବେ। ଆଉ ତାଙ୍କ ସହିତ ଅଛନ୍ତି ଆମର ସୂର୍ଯ୍ୟ କୁମାର ଯାଦବ, ସିଏ ବି ଭଲ ଖେଳିବେ ଆଉ ଭଲ ଗୋଟେ ଟାର୍ଗେଟ ଦେବେ, ଯାହାକି ଇଣ୍ଡିଆ ଜିତିବେ, ଇଣ୍ଡିଆ ଜିତିବ।
ଆପଣ କଣ ଲାଗେ ଯୋଉ ଏତେ ବଡ ମ୍ୟାଚ୍ ହଉଛି, କିନ୍ତୁ ଯୋଉ ହିଷ୍ଟ୍ରି ଯାହା କହୁଛି ଯେ ଭାରତ ଦ୍ୱିତୀୟ ଥର ପାଇଁ ବା ବିଶ୍ୱକପ୍ ଜିତି ପାରି ନାହିଁ, ଏଥର କଣ ଆମେ ଜିତିବା, ହିଷ୍ଟ୍ରି ବ୍ରେକ୍ କରିବା?
ଲାଗୁଛି ତ ଏଥରକ ଯେଉଁଭଳି ଲିଙ୍କ ମ୍ୟାଚ୍ ଠାରୁ ସେମିଫାଇନାଲ ଠାରୁ ଆରମ୍ଭ କରିକି ଯେଉଁଭଳି ଭାରତ ପ୍ରଦର୍ଶନ କରିଛି, ତ ନିଶ୍ଚିନ୍ତ ରୂପରେ ଲାଗୁଛି ଯେ ଭାରତ ନ୍ୟୁଜିଲାଣ୍ଡକୁ ଠାରୁ ନିଶ୍ଚିନ୍ତ ରୂପରେ ଜିତିବ ବୋଲି ଆମର ଆଶା ଏବଂ ଭାରତୀୟମାନଙ୍କର ମୋର ଯେଭଳି ଆଶା, ଭାରତୀୟମାନଙ୍କର ମଧ୍ୟ ସେଇଭଳି ଆଶା ପ୍ରକଟ ନିଶ୍ଚିନ୍ତ ରୂପେ ଥିବ। କିନ୍ତୁ ଖେଳ କଥା ହେଉଛି, ଖେଳ ଆଜି ଖେଳରେ ଆମର ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ ଲାଇନ୍, ଭାରତର ବ୍ୟାଟିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି। ଯଦି ବୋଲିଂ ଆଣ୍ଡ ଫିଲ୍ଡିଂ ଲାଇନ୍ ଯଦି ଠିକ୍ ଭାବେ ସୁଚାରୁ ରୂପେ ରହିବ, ଭାରତ ନିଶ୍ଚିନ୍ତ ରୂପେ ଜିତିବ, ଏଥିରେ କୌଣସି ଦ୍ୱିମତ ନାହିଁ।
ସୁନନ୍ଦନ, ମୁକେଶ, ଆପଣ ଦେଖୁଥିଲେ ଯେ ବାଣ ଫୁଟିବା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଆପଣ ଦେଖିବେ, ଛକ ହଉ ବା କ୍ଲବ ହଉ, ସବୁ ଜାଗାରେ ଏଲଇଡି, ବଡ଼ ବଡ଼ ଏଲଇଡି ସ୍କ୍ରିନ୍ ଲାଗିଛି ଏବଂ ଛକ ଛକରେ ସବୁ ଜାଗାରେ ଆଜି ସେଲିବ୍ରେସନ ହେବ। ଏବେଠାରୁ ଆପଣ ବାଣ ଫୁଟିବା ଆରମ୍ଭ ହୋଇସାରିଛି।
ବହୁତ ଧନ୍ୟବାଦ ପବନ, ଆପଣ ନଜର ରଖିଥାନ୍ତୁ। ଉତ୍ସାହ ତ ଲଗାତାର ଭାବରେ ସେଠି ଦର୍ଶକଙ୍କ ଭିତରେ। ଏବେ ତ ପାରା ବସ୍ ଅଛି ନର୍ମାଲି, ଇଏ ତ ଆହୁରି ବଢିବ, ଏ ଟେମ୍ପରେଚର ବି ଆହୁରି ବଢିବ, ଉତ୍ସାହ ବି ଆହୁରି ବଢିବ। ପୁଣି ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ। ପବନ ଅଗ୍ରୱାଲ ଆମ ସହିତ ଅଛନ୍ତି। ଗୋଟେ ଲାଷ୍ଟ ରିଆକ୍ସନ, କାମ ବ୍ୟସ୍ତତା ଅଛି, ବାହାର ଯିବେ ସିଏ, ତ ତାଙ୍କର ଲାଷ୍ଟ ରିଆକ୍ସନ ଆମେ ଚାହିଁବା। ଶ୍ରୀଯୁକ୍ତ ପବନ ଅଗ୍ରୱାଲ, କ'ଣ ଆପଣଙ୍କୁ ଲାଗୁଛି? ଯେମିତି ଆମେ ଆଲୋଚନା କରୁଥିଲେ ଗେମ୍ ପ୍ଲାନ୍ ବାବଦରେ, ଆମେ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବୁ, ତା ପୂର୍ବରୁ ଆପଣଙ୍କର ଟେକ୍ ତା ଉପରେ ନେଇଯିବା ପାଇଁ ଆମେ ଚାହୁଁଛୁ। କ'ଣ ଲାଗୁଛି, mindset, plan A, plan B ଆମ ପାଖରେ କ'ଣ ଥିବ? ଏବଂ ଯେମିତି ଆପଣ କହିଲେ କି ଚେସ୍ କରିବା ପାଇଁ ପ୍ରିଫର କରିବ ଟିମ୍ ଇଣ୍ଡିଆ ଏ ଗ୍ରାଉଣ୍ଡରେ, ଏ ସର୍ଟରେ, କିନ୍ତୁ କି ପ୍ଲେୟାର ସଞ୍ଜୁ ସାମସନ୍ ଯେହେତୁ ଦିଟା ମ୍ୟାଚ୍ ଲଗାତାର ଭଲ ଖେଳିକିରି ଆସୁଛନ୍ତି, କେତେ ହାଲକା କରିଦେଉଛନ୍ତି ଅଭିଷେକ ଶର୍ମାଙ୍କର ଖରାପ ଫର୍ମ ଯଦିଓ ଅଛି ତାକୁ ନେଇ? ଏବଂ ଦ୍ୱିତୀୟ କଥା, ବୋଲିଂରେ ବୁମରା,
ଫାର୍ଷ୍ଟ ପଏଣ୍ଟ ଅଛି କି ଯେ ଆମେ ଭାରତ ଟିମ୍ ଏବେ ଭଲ ଫିନିସର ଅଛୁ। ଫର ଏକ୍ସାମ୍ପଲ, ଆମେ ଟି-20 ଚାମ୍ପିୟନ ହେଇଥିଲୁ, ଏସିଆ କପ୍ ଚାମ୍ପିୟନ ହେଇଛୁ, ଇଭେନ୍ ଚାମ୍ପିୟନ ଟ୍ରଫି ଆମେ ଚାମ୍ପିୟନ୍ସ ହେଇଛୁ। ସେଇ ହିସାବରେ ଯଦି ନ୍ୟୁଜିଲାଣ୍ଡ ଟିମ୍କୁ ଆମେ ଦେଖିବୁ, ନିଶ୍ଚୟ ତାଙ୍କର ଯୋଉ ଫାଇନାଲି ଯୋଉ ଚାମ୍ପିୟନ ହବାର ଯୋଉ ଆବିଲିଟି, ସେ ଜାଗାରେ ଟିକେ ଲ୍ୟାକ୍ କରୁଛନ୍ତି। ସେଇଟା ଗୋଟେ ଆମ ପଜିଟିଭ ସାଇନ୍ ହେଲା। ଆଜ ଫାର ଆଜ ଆପଣ ସଞ୍ଜୁ ସାମସନର ଇନିଂ ଦେଖିଲେ, ତାଙ୍କର ବି ଗୋଟେ ସେ ମଧ୍ୟ ଡ୍ରପ୍ ହେଇଥିଲେ, ତାପରେ ଗୋଟେ କନଫିଡେନ୍ସ ପାଇଲେ and he is one of the main anchor of the Indian team. ତେଣୁ ସେଇଟା ଗୋଟେ ବହୁତ ବଡ଼ ଆସେଟ୍ ଅଛି। ତାପରେ ତାଙ୍କର ସଟ୍ସ ଗୁଡ଼ା, କ୍ରିକେଟିଂ ସଟ୍ସ ଗୁଡ଼ା ଅଛି। ସେ ଏମିତି କିଛି କ୍ରସ୍ ସଟ୍ସ ଗୁଡ଼ା ମାରୁନି ଯୋଉଟା କି ଗୋଟେ ବୋଲର ଅପୋଜିଟ୍ ବୋଲରକୁ ଲାଗେ କି ମୁଁ ତାକୁ ଆଉଟ୍ କରିପାରିବି। ତ ସେଇଟା ଗୋଟେ ବଡ଼ ବଢିଆ, ଆମକୁ ବହୁତ ବଡ଼ ସପୋର୍ଟ ମିଳିଲା ସେ ପାର୍ଟ ଅଫ। ଥର୍ଡ ଆଡଭାଣ୍ଟେଜ ଆମର ଅଛି ହାର୍ଦ୍ଦିକ ପାଣ୍ଡ୍ୟା। ସେ ବେସିକାଲି ତାର ହୋମ ଗ୍ରାଉଣ୍ଡ ଅଛି, ଗୁଜରାଟ ଟାଇଟାନ ପାଇଁ ଖେଳୁଛନ୍ତି। ସେ ଗ୍ରାଉଣ୍ଡକୁ ବହୁତ ଭଲ ଭଲ ଭାବରେ ଚିହ୍ନିଛନ୍ତି and he is one of the greatest asset and one of the great balancer of the team. Batting ହଉ, ବୋଲିଂ ହଉ, ଫିଲ୍ଡିଂ ଅଛି, everybody has a lot of trust on him. ତ there certain ଏଇ ଟାଇପର ବହୁତ ପଏଣ୍ଟସ୍ ଅଛି ଯୋଉଟା କି ଭାରତକୁ ଫେଭର କରୁଛି। ତ ମତେ ଲାଗୁଛି ମେ ବି ଅଗେନ୍ ଆମ ସେକେଣ୍ଡ ଟାଇମ୍ ଏବେ world champion, continuous world champion ହବାର ସମ୍ଭାବନା ବହୁତ, ଚାନ୍ସେସ୍ ବହୁତ ଅଧିକା ଅଛି।
ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ବ୍ୟସ୍ତ ଅଛନ୍ତି ଆପଣ, ପୁଣି ଥରେ ଆପଣଙ୍କ ସହିତ ଆମେ ଯୋଗାଯୋଗ କରିବୁ। ମ୍ୟାଚ୍ ଡେ ଅଛି ଏବଂ ଲଗାତାର ଭାବରେ ପରବର୍ତ୍ତୀ ସମୟରେ ବି ଆପଣଙ୍କ ସହିତ ଆମେ ଆଲୋଚନା ନିଶ୍ଚୟ କରିବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ମୁକେଶ, କଥା ହଉଛି ଗୋଟେ ବଡ ଭାଇଟାଲ ପଏଣ୍ଟ ଯୋଉଟା ମୁଁ ଆଜି ସକାଳେ ବି ଭାବିଥିଲି ଯେ ଆମେ ଆଲୋଚନା କରିବା ଦରକାର। ଭାରତ ପାଖରେ, ମୁଁ ଚାହିଁବି ଗୌରବ ଆପଣ ଟିକେ ଆଗୁ ଟିକେ ଆଉ ଟିକେ ବିସ୍ତୃତ ଭାବରେ ବୁଝେଇବେ। ଭାରତ ପାଖରେ ଆମର 5 ବୋଲିଂ ଅପସନ ବାଦ ଶିବମ ଦୁବେ ଗୋଟେ ବୋଲର ଅଛନ୍ତି, ଶିବମ ଦୁବେ। ଏବଂ ଶିବମ ଦୁବେଙ୍କୁ ଆମେ ଦେଖୁଛେ ଯେ ତାଙ୍କୁ ଟିକେ ଆମ ଭିତରେ ହିଚକିଚାହଟ ଅଛି, ଆମେ ତାଙ୍କୁ ୟୁଟିଲାଇଜ କରିପାରିବା ନା ନାହିଁ। ସେବେ ଆମେ ଯଦି ନ୍ୟୁଜିଲାଣ୍ଡକୁ ଦେଖିବା, ମ୍ୟାନ୍ ଟୁ ମ୍ୟାନ୍ ମାର୍କିଂ କଥା ଯଦି ଆମେ କହିବା, ତାଙ୍କ ପାଖରେ they have four options in spin department. Santner ଅଛନ୍ତି, ମ୍ୟାକେଞ୍ଚି ଅଛନ୍ତି ଏବଂ ତା ସହିତ ଗ୍ଲେନ୍ ଫିଲିପ୍ସ ବି ଅଛନ୍ତି ଏବଂ ରଚିନ ରବୀନ୍ଦ୍ର ଅଛନ୍ତି।
ରଚିନ ରବୀନ୍ଦ୍ର ତ highest wicket taker ତାଙ୍କର।
ତ ଦି ଜଣ ବାମ ହାତି, ଦି ଜଣ ଡାହାଣ ହାତି, ତ ଆପଣ ୟୁଟିଲାଇଜ ବି କରିପାରିବେ ମ୍ୟାନ୍ ଟୁ ମ୍ୟାନ୍ ମାର୍କିଂରେ। They have that option, ଯୋଉଟା କି ଆମ ପାଖରେ ସେ ଲିବର୍ଟି ବୋଧ ହୁଏ ବର୍ତ୍ତମାନ ପରିସ୍ଥିତିରେ ନାହିଁ।
ଦେଖନ୍ତୁ, ଯେତେବେଳେ ଆମେ ଫାଇନାଲକୁ ପ୍ରବେଶ କରି ଯାଉ, ସେତେବେଳେ ମତେ ଲାଗେନି, ଆପଣ ଦେଖିଥିବେ ହିଷ୍ଟ୍ରି ଅଫ ଫାଇନାଲକୁ ଦେଖିଦିଅନ୍ତୁ, ବହୁତ କମ ସମୟରେ ଆମେ ଦେଖିବା କି କିଛି ଗୋଟେ ଏକ୍ସପେରିମେଣ୍ଟ ହେଇକି କିଏ କରିକି କିଏ ଫାଇନାଲ ଜିତିଛି। ଆମେ ସାଧାରଣତଃ ଯୋଉମାନେ ଚିରାଚରିତ ବୋଲର, ଚାରି ଜଣ ବୋଲର, ଆମେ ସେଇ ବୋଲରଙ୍କୁ ଦେଖିବା, ସେଇମାନେ ହିଁ ଭଲ ବୋଲିଂ କରିବେ, ସେଇମାନେ ହିଁ ଜିତେଇଛନ୍ତି, ନହେଲେ ସେଇମାନେ ହିଁ ମ୍ୟାଚ୍ ହାରିଛନ୍ତି। ତ ଆମେ ଫୋକସ କରିବା ଦରକାର ଯେ ଆମର ଷ୍ଟ୍ରେନ୍ଥ କଣ। ପାଞ୍ଚ ଜଣ bowler, we should stick to that. ତାପରେ ଶିବମ ଦୁବେକୁ ମୁଁ ଭାବୁଛି ଟିକେ ଆଭଏଡ ଆଜି ପାଇଁ କଲେ ବେଟର ହବ, ଯେତେ ସମୟ ପର ସମୟରେ ଆମେ ତାକୁ ୟୁଜ କରିପାରିବା।
ନା 30 ରନ୍ ଥିଲେ ଲାଷ୍ଟ ଓଭର ତ ଆମେ ଦେଇପାରିବା।
ମତେ ଲାଗୁଛି 36 ରନ୍ ଥିଲେ ଦେଇପାରିବା ବୋଧେ। କିନ୍ତୁ ଆମେ ଏଇ କଥା କହିପାରିବା ଯେ ଆମର ଯୋଉ ଦି ଜଣ ଫିଙ୍ଗର ସ୍ପିନର ରହିଯାଉଛନ୍ତି ଆମ ପାଖରେ, ଯେମିତି ଅକ୍ଷର ଅଛନ୍ତି, ବରୁଣ ଚକ୍ରବର୍ତ୍ତୀ ମିଷ୍ଟ୍ରି ହେଲେ ବି ଆମେ ଜାଣିଛୁ ସମସ୍ତେ ଫିଙ୍ଗର ସ୍ପିନର ହିଁ ତାଙ୍କ କାମ ବେଶୀ, ଫିଙ୍ଗର ସ୍ପିନିଂ ହିଁ କରନ୍ତି ସେ। ସେଇଟା ଗୋଟେ ପ୍ରୋବ୍ଲେମ ହବ ଯଦି ଆମେ ସେକେଣ୍ଡ ବୋଲିଂ କରୁଛେ। ଫିଙ୍ଗର ସ୍ପିନ୍ ମାନେ ବଲ୍ ଖସିବ, ଡ୍ୟୁ factor ଟିକେ ହବ, ସେଇ ଜାଗାରେ ଟିକେ ପ୍ରୋବ୍ଲେମ ହେଇପାରେ।
We have our options, but ଆମେ ସେମାନଙ୍କ ପାଇଁ ଯାଇପାରିବା ନା, ଏକ୍ସପେରିମେଣ୍ଟ କରିପାରିବା ନା। ମାନେ ଯେମିତି ଅଭିଷେକ ବି ବୋଲିଂ କରିନିଅନ୍ତି, ତିଲକକୁ ଆମେ ବୋଲିଂ କରେଇଛେ ପୂର୍ବରୁ ଦେଖିଛେ, କିନ୍ତୁ ବଡ ମ୍ୟାଚରେ ସେ ଅପସନ ଗୁଡାକ ଆମ ପାଇଁ ଭାଇଟାଲ ବି ନୁହେଁ, ଆମେ ଯିବା ବି ନାହିଁ, ମତେ ଯାହା ଲାଗୁଛି।
ନିଶ୍ଚୟ ଭାବରେ ସେଥିପାଇଁ ମୁଁ ଭାବୁଛି ଯେ ଯଦି ଭାରତ ପଛରେ ବୋଲିଂ କରୁଛି, ତାହେଲେ ମାନେ ଯଦି କରିବାକୁ ପଡୁଛି, ତାହେଲେ ସ୍ପିନର ମାନେ ଆପଣ ଦେଖିବେ ବହୁତ ଜଲ୍ଦି ବୋଲିଂ କରିବେ, ବଲ୍ ଓଦା ହବା ପୂର୍ବରୁ ସାରିବାକୁ ଟ୍ରାଏ କରିବେ। ଏବଂ ସ୍ପିନର ଯଦି ଆଗ ବୋଲିଂ କରୁଛନ୍ତି, ତାହେଲେ ଆମର ଯୋଉ ଫାଷ୍ଟ ବୋଲର ମାନଙ୍କୁ ଇନିସିଆଲ ଯେମିତି ହାର୍ଦ୍ଦିକ ତାଙ୍କ କମାଲ କରନ୍ତି, ସେଟା ଟିକେ କମି ଯାଇପାରେ, ତେଣୁ ବାଲାନ୍ସ ଟିକେ ବିଗିଡି ଯାଇପାରେ।